ଅଯୋଧ୍ୟାରେ ଆମିଷ ଖାଦ୍ୟ ବ୍ୟାନ୍। ଏମିତିକି ଅନଲାଇନରେ ବି ଅର୍ଡର କରିପାରିବେନି ଆମିଷ ଖାଦ୍ୟ। ଉତ୍ତରପ୍ରଦେଶର ପବିତ୍ର ନଗରୀ ଅଯୋଧ୍ୟାର ପବିତ୍ରତା ବଜାୟ ରଖିବା ପାଇଁ ପ୍ରଶାସନ ନେଇଛନ୍ତି ବଡ଼ ନିଷ୍ପତ୍ତି। ଅଯୋଧ୍ୟାରେ ଏଣିକି ଆମିଷ ଖାଦ୍ୟ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଏହି ନିଷେଧ କେବଳ ହୋଟେଲ, ଢାବା ଏବଂ ଦୋକାନ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଅନଲାଇନ୍ ଫୁଡ୍ ଡେଲିଭରି କରୁଥିବା କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ପ୍ରକୃତରେ ଅଯୋଧ୍ୟା ଧାମରେ ଆମିଷ ଖାଦ୍ୟ ବିକ୍ରୟକୁ ନିଷେଧ କରାଯାଇଛି। ଏହି ନିଷେଧ ଜାନୁଆରୀ 8 ତାରିଖରୁ ଲାଗୁ ହୋଇଛି। ଅନଲାଇନରେ ଆମିଷ ଖାଦ୍ୟ ବିକ୍ରୟ ମଧ୍ୟ ନିଷେଧ ହେବ। ପରିକ୍ରମା ରାସ୍ତାରେ ଆମିଷ ଖାଦ୍ୟ ଉପଲବ୍ଧ ହେବ ନାହିଁ। ଏହି ନିୟମ ହୋଟେଲ, ଢାବା ଓ ହୋମଷ୍ଟେ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ସହାୟକ ଖାଦ୍ୟ କମିଶନରଙ୍କ ଦ୍ୱାରା ସମସ୍ତ ପ୍ରତିଷ୍ଠାନକୁ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଉଲ୍ଲଂଘନ କଲେ ଲାଇସେନ୍ସ ବାତିଲ କରାଯିବା ସହ ବନ୍ଦ କରାଯିବା ନେଇ ଚେତାବନୀ ଦିଆଯାଇଛି। ନିୟମିତ ତଦାରଖ କରାଯିବା ସହ ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାକୁ ଯୋଗୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପର୍ଯ୍ୟଟକମାନଙ୍କ ପକ୍ଷରୁ କିଛି ଅଭିଯୋଗ ଆସୁଥିବାର ରିପୋର୍ଟ ଆସିଥିଲା ଯେ ଅତିଥି ଭବନ ଇତ୍ୟାଦିରେ ଆମିଷ ଖାଦ୍ୟ ପରିବେଷଣ କରାଯାଉଛି। ଏମିତିକି ଅନଲାଇନ୍ ଡେଲିଭରିର ମାମଲା ମଧ୍ୟ ସାମ୍ନାକୁ ଆସିଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟାର ପବିତ୍ରତାକୁ ବଜାୟ ରଖିବା ପାଇଁ ଏହି ନିଷେଧ ଲାଗୁ କରାଯାଇଛି। ଏ ସମ୍ପର୍କରେ ସହକାରୀ ଖାଦ୍ୟ କମିଶନର କହିଛନ୍ତି, ରାମ ମନ୍ଦିର ଓ ଆଖପାଖ ଅଞ୍ଚଳରେ ପୂର୍ବରୁ ଆମିଷ ଖାଦ୍ୟ ବିକ୍ରୟ ନିଷେଧ କରାଯାଇଛି। କିନ୍ତୁ କିଛି ହୋଟେଲ, ଅତିଥି ଗୃହ ଏବଂ ହୋମଷ୍ଟେ ଏହାକୁ ପାଳନ କରୁନଥିଲେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବେ ରାମ ମନ୍ଦିର ଏବଂ ଆଖପାଖ ଅଞ୍ଚଳରେ ଅନଲାଇନ୍ ଆମିଷ ବିତରଣ ଉପରେ ନିଷେଧ କରିଛି। ପ୍ରଶାସନ ଏହି ନିର୍ଦ୍ଦେଶର କଡ଼ାକଡ଼ି ପାଳନ କରିବ। ନିୟମ ଭାବରେ ଏହାକୁ ତଦାରଖ କରିବ। ନିୟମ ଉଲ୍ଲଂଘନ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣିକି ଅଯୋଧ୍ୟା ଧାମରେ ଆମିଷ ଖାଦ୍ୟ ଉପରେ ଲାଗିଲା ପ୍ରତିବନ୍ଧକ। ପରିକ୍ରମା ରାସ୍ତାରେ ବି ମିଳିବ ନାହିଁ ଆମିଷ ଖାଦ୍ୟ। ନିୟମ ଉଲ୍ଲଂଘନ କଲେ ବାତିଲ ହେବ ଲାଇସେନ୍ସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।